ପାଟଣା ବ୍ଲକ ପରିସରରେ ଆଜି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବିଡିଓ ମାନସ କୁମାର ଦଣ୍ଡପାଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭୟ ଚରଣ ଦେହୁରୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ସିପ୍ରାରାଣୀ ମହାନ୍ତ, ଯୋଗାଣ ନିରୀକ୍ଷକ ଦିବ୍ୟରାଜ ଭୋଇ, କନିଷ୍ଠ ସହାୟକ ଲକ୍ଷ୍ମୀଧର ମହାନ୍ତ, ପ୍ରଗତି ସହାୟକ ଚନ୍ଦ୍ରଶେଖର ମାନସିଂ, ବ୍ଲକ କାର୍ଯ୍ୟକ୍ରମ ସହାୟକ ଜମାଲୁଦ୍ଦିନ ଖାନ ପ୍ରମୁଖ ଶିବିର ପରିଚାଳନାରେ ସାମିଲ ଥିଲେ। ଶିବିରକୁ ଅସ୍ଥିଶଲ୍ୟ, ଚକ୍ଷୁ ସମସ୍ୟା, ମାନସିକ ରୋଗ, ଶ୍ରବଣ ବାଧିତ ଓ ବହୁବିଧ ଭିନ୍ନକ୍ଷମ ଥିବା ମୋଟ 176 ଜଣ ଦିବ୍ୟାଙ୍ଗ ବ୍ୟକ୍ତି ଆସିଥିଲେ। ଶିବିରରେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ପ୍ରଭାତ କୁମାର ମହାପାତ୍ର, ଚକ୍ଷୁରୋଗୀୟ ବିଶେଷଜ୍ଞ ଡାକ୍ତର ଉଦୟ ଭାସ୍କର ପଣ୍ଡା, ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସୁଶାନ୍ତ କୁମାର ମାଝୀ, କାନ ନାକ ଗଳା ବିଶେଷଜ୍ଞ ଡାକ୍ତର ଅନିତା ମଞ୍ଜରୀ ଜେନା ଓ ଶ୍ରବଣ ବିଶେଷଜ୍ଞ ମାନସ କୁମାର ମହାନ୍ତ ପ୍ରମୁଖ ଯୋଗଦେଇ ଶିବିରାର୍ଥୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହାଛଡ଼ା ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା ବସ୍ ପାସ୍, ଡିଆଇଆଇ ଋଣ, ଅନ୍ତୋଦୟ ଗୃହ, ରାସନ କାର୍ଡ ପାଇଁ 112 ଜଣ ଆବେଦନ କରିଥିବା ବେଳେ ଏହି କାର୍ଡ ପାଇବା ପାଇଁ ମୋଟ 66 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ପିଓ, ଏଡିଓ, ଯୋଗାଣ ସହାୟକମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ। କେନ୍ଦୁଝର ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।